ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ରଶ୍ମିତା ପାଣି। ମୁଁ ଆସିଛି ଏଇଠୁ 18 ନଳାଠୁ ଆସିଛି।
18 ନଳାରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି। ଆଉ ଟିକେ ମ୍ୟାଡ଼ାମ୍ ଜୋରରେ କହିବେ। ଆପଣ ପ୍ରତିଦିନ ସନ୍ଧ୍ୟାରେ ଆସନ୍ତି ଦର୍ଶନ କରିବାକୁ ପତିତ ପାବନ?
ଆମେ ଆସୁ, ପ୍ରାୟ ସମୟ ଆସୁ, କିଛି କେତେ ଦିନ ଏମିତି ଗ୍ୟାପ୍ରେ ଆସୁ, ପ୍ରାୟ ସମୟ ଆସୁ।
ପ୍ରାୟତଃ ଆସନ୍ତି। ହଉ, ଯେତେବେଳେ ଆସୁଛନ୍ତି, ଯେତେବେଳେ ସମୟ ମିଳୁଛି, ଘର ପାଖରେ ତ ମନ୍ଦିର, ଆସୁଛନ୍ତି ଦର୍ଶନ କରିବାକୁ। କିନ୍ତୁ ୟା ଭିତରେ ଆଜି ଟିକେ ଇଚ୍ଛା ହେଇଛି ଆପଣଙ୍କର ଅନୁଭୂତି କହିବେ। କେଉଁଦିନ ଅନୁଭୂତିଟି ପାଇଲେ ଯେ ଆଜି କହିବାକୁ ସ୍ଥିର କଲେ?
ମୁଁ ତ ଏଇ 10-15 ବର୍ଷର ଅନୁଭୂତି, ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ ପ୍ରତି ଅନୁଭୂତି ଅଛି। ସବୁବେଳେ ସକାଳୁ ଉଠିଲେ ଆମେ 4ଟାରେ ଉଠୁ, ତାଙ୍କର ଦ୍ୱାର ଫିଟା ଦେଖୁ, ଆଳତି ଦେଖୁ। ସବୁଦିନ ଆମର ଏଇଟା ହେଉଛି ପ୍ରୋଗ୍ରାମ। ଆଉ ସବୁବେଳେ ତାଙ୍କ ପ୍ରତି ବି ସବୁବେଳେ ସମର୍ପିତ, ସବୁ ମୁହୂର୍ତ୍ତରେ ତାଙ୍କ ପ୍ରତି ବିଶ୍ୱାସ ଅଛି। ତାଙ୍କ ପ୍ରତି ସବୁବେଳେ ଆମର ରହିଛି ବିଶ୍ୱାସରେ ଆମେ ବାଟ ଚାଲିଛୁ, ତାଙ୍କୁ ସବୁ ସମର୍ପଣ କରିଦେଇକିରି ରାସ୍ତାରେ ଆଗେଇ ଚାଲିଛୁ।
ତାଙ୍କୁ ସମର୍ପି ଦେଇ ଆପଣ ସବୁ କଥା କରନ୍ତି ବୋଲି ଯେଉଁ କହୁଛନ୍ତି, ଆଗକୁ ଚାଲନ୍ତି। ହଉ, କିନ୍ତୁ ଗୋଟିଏ ଦିନ ଯେଉଁ ଅନୁଭୂତି ସେଇଟା ପ୍ରକାଶ କରିବା ପାଇଁ ଆପଣ ମନ ଭିତରେ ରଖିଥିଲେ, ସେଇଟା କ'ଣ କୁହନ୍ତୁ?
ହେଇଗଲାଣି 8-10 ବର୍ଷ କଥା। ଆମ ପରିବାର ରହନ୍ତି ଏଠି, ମୋ ପିଲାମାନେ 3 ବର୍ଷର ଖଣ୍ଡେ ହେଇଥିଲେ ଏଠି ରହନ୍ତି। ତା ବଡ଼ ବାପା ବଡ଼ ମା ଅଛନ୍ତି, ରହନ୍ତି ତାଙ୍କ ପାଖରେ। ଆମେ ରହୁ ଗାଁରେ ରହୁ। ସେ ଥରେ ଗାଁକୁ ଯାଇଥିଲେ, ସବୁବେଳେ ନିଅନ୍ତି ଆଉ ଛାଡ଼ି ଆଣନ୍ତି। ମୋ ହଜବ୍ୟାଣ୍ଡ ଯେ ସେ ସବୁବେଳେ ଛାଡ଼ି ଆଣନ୍ତି ପିଲାମାନଙ୍କୁ ଏଠିକି। ଥରେ ଆଣିଲେ ଛାଡ଼ି ଆଣି ଛାଡ଼ିଲେ। ମୁଁ ସେଠୁ ଠାକୁରଙ୍କ କାନିକାଟାକୁ ମୋର ବହୁତ ଆଗ୍ରହ। ସେ କାନିକାଟା ଖାଇବା ପାଇଁ ମୁଁ ତାଙ୍କୁ ଏଠୁ ରାସ୍ତାରେ ସେ 3 ଥର 4 ଥର ମୋତେ ଫୋନ୍ କଲେ, ଆମେ ଏଇ ଯାଏ ଗଲୁଣି, କଟକ ଗଲୁଣି, ଏ ଯାଏ ପହଞ୍ଚିଲୁଣି। ମୁଁ ସବୁଥର ତାଙ୍କୁ କହୁଛି ଯେ କହିବି କାନିକାଟା ଆଣିବେ, କାନିକାଟା ଆଣିବେ କି ପୁଅକୁ ଗୋଟେ ଦେଇକିରି ଆସିବେ, ସବୁ କହୁଛି। ତାପରେ ଆମ ଘରେ ବି ଯେଉଁ ପିଲାଟି ରହେ ସିଏ ବି ସାଙ୍ଗରେ ଆସିଥିଲା, ମୁଁ ବି ସେଟା ଚିନ୍ତା କରୁଛି ତାକୁ ଗୋଟେ ଦେବେ ବୋଲି। ତାପରେ ପାଖ ମୋ ଭଉଣୀ ଜ୍ୱାଇଁକି ତାକୁ ବି ରାସ୍ତାରେ ଉଠେଇକିରି ଆଣିଥିଲେ, ମୁଁ ଚିନ୍ତା କରୁଛି ତାକୁ ବି କହିବେ ଗୋଟେ ଦେବି ବୋଲି। ସବୁ ମୁଁ ଚିନ୍ତା କରିଛି, କିନ୍ତୁ ମୁଁ ତାଙ୍କୁ କିଛି କହୁନି, କାଳେ ମୋତେ ଗାଳି କରିବେ କି କ'ଣ କହିବେ ବୋଲି ମୁଁ କିଛି କହୁନି। ମୁଁ ସବୁ ଭାବିଛି। ତାପରେ ସିଏ ପିଲାମାନଙ୍କୁ ଛାଡ଼ିଲେ, ଛାଡ଼ିକିରି ଘରକୁ ଫେରିଲେ, ସେତେବେଳକୁ ରାତି 11ଟା ହେଲାଣି। ଫେରିଲେ, ସେ ନେଇଛନ୍ତି ଗୋଟେ କାନିକା ଧରିକିରି ଗଲେ, ମୋତେ ଦେଲେ, କହିଲେ ଏଇଟାକୁ ନିଅ। ମୁଁ ତାଙ୍କୁ କହୁଛି ଏଇଟା କ'ଣ? ନା କାନିକା ପରା ଭୋଗ। ମୁଁ ଯେତେବେଳେ ଦେଖିଲି, ମୁଁ ଏଠୁ ତାଙ୍କୁ କହିଲି ତମେ କେମିତି ଜାଣିଲ ଏଇଟା ମୁଁ କହିଛି ବୋଲି? ସେଠୁ ସେ କହିଲେ କ'ଣ କଥା? ମୁଁ କହିଲି ମୁଁ ପରା ଏଇଟା ଭାବିଥିଲି ଆଉ କହିବି ବୋଲି, କିନ୍ତୁ କହିନି ତମକୁ। ସବୁଟା କହିବି ବୋଲି ଭାବିଥିଲି, ପୁଅକୁ ଦେବ, ସେ ପିଲାକୁ ଦେବ, ସମସ୍ତଙ୍କୁ ଦେବ ବୋଲି କହିଲି, କିନ୍ତୁ କହିପାରିଲିନି। ଆଉ ତମେ କେମିତି ଜାଣିଲ ଯେ ତାକୁ ଆଣିଲ? ସେ ସେଠୁ କହିଲେ, ମୁଁ ସେଠୁ କହିଲି ସେ ଅନ୍ତର୍ଯାମୀ ତ ସବୁ କଥା ସେ ଜାଣିପାରିଲେ ସେମିତି ସେଇଥିପାଇଁ।
ନିଶ୍ଚିତ ଭାବରେ ସେଇ ଅନୁଭୂତିଟି ଆପଣ ରଖିଥିଲେ ଯେ ଅନ୍ତର୍ଯାମୀ ସବୁ ଜାଣନ୍ତି। ଏଇ ଗୋଟିଏ ଅନୁଭୂତିରୁ ଆପଣ ସେଇ ଦିନଠୁ ବିଶ୍ୱାସ କରିଛନ୍ତି। ହଉ, ଆମର କର୍ତ୍ତବ୍ୟ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା, ତାଙ୍କର ଆଜ୍ଞାକୁ ପାଳନ କରିବା, ତାଙ୍କୁ ସ୍ୱୀକାର କରିବା ହେଉଛି ଆମର ପ୍ରକୃତ ଧର୍ମ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।